ନମସ୍କାର ସାଙ୍ଗମାନେ, ମୁଁ ଶିବାନୀ RN digital YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କାହାଣୀ ନେଇକି ଆସିଛି, ଶିଶୁ ଶ୍ରମିକ ପ୍ରଥା ହଟେଇବା ଉଦ୍ଦେଶ୍ୟରେ। ଶିଶୁ ଶ୍ରମିକ ପ୍ରଥା ହେଉଛି ଆମ ସମାଜ ପାଇଁ ଗୋଟିଏ ବ୍ୟାଧି। ସେ ଉପରେ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବାକୁ ଚାହୁଁଛି। ତେବେ ଆସନ୍ତୁ ସେଇ କାହାଣୀଟିକୁ ଶୁଣିବା। ବୁଲା 12 ବର୍ଷର ପିଲାଟିଏ, ବାପା ମା ତାର କେହି ବି ନଥାନ୍ତି। ଗୋପାଳ ବାବୁଙ୍କ ହୋଟେଲରେ ସିଏ କାମ କରୁଥାଏ। ଦିନକର କଥା, ସେଇ ହୋଟେଲ ବାଟ ଦେଇ ପ୍ରଧାନ ଶିକ୍ଷକ ଯାଉଥିଲେ। ଦେଖିଲେ ଗୋଟେ ଛୋଟ ପିଲା କାମ କରୁଛି। ଏ କଥା ଦେଖି ତାଙ୍କୁ ବହୁତ ଖରାପ ଲାଗିଲା। ସିଏ ସେଠିକି ଗଲେ ଆଉ ଡାକିଲେ, ଗୋପାଳ ବାବୁ, କିଏ ଗୋପାଳ ବାବୁ? ଗୋପାଳ ବାବୁ: ଆରେ ମାଷ୍ଟ୍ରେ, ଆପଣ? ନମସ୍କାର, ନମସ୍କାର। କେତେବେଳେ ଆସିଲେ? ଏଇ ସାଙ୍ଗେ ସାଙ୍ଗେ ଆସିଲି ପରା। ଆଚ୍ଛା, 2ଟା ଆଳୁଚପ ଦେଲ। ଗୋପାଳ ବାବୁ: କିରେ ବୁଲା, 2ଟା ଆଳୁଚପ ନେଇକି ଆସିଲୁ? ଆମ ସାର୍ ଆସିଛନ୍ତି, ସିଏ ଖାଇବେ, ଆଣିଲୁ? ଆଣେ। ଆଣୁଛି ଆଜ୍ଞା। ବୁଲା ଆଳୁଚପ ନେଇ ଆସିଲା। ଗୋପାଳ ବାବୁ: ଆରେ, ଏ ଆଳୁଚପ କ'ଣ ପୋଡ଼ା ଦେଖାଯାଉଛି? ଯା, ତାକୁ ଭଲରେ ବନେଇକି ନେଇକି ଆସ। ଗୋପବନ୍ଧୁ ବାବୁ: ଆରେ, ତମେ ଏମିତି କ'ଣ କହୁଛ? ଗୋଟେ ଛୋଟ ପିଲାକୁ ତମେ ଏମିତି ହୁକୁମ କଲା ଭଳି କଥା କ'ଣ ପାଇଁ କହୁଛ? ତା ଛଡ଼ା ତମେ ତାକୁ ଏଠି କାମ କରାଉଛ। 14 ବର୍ଷରୁ କମ୍ ଶିଶୁଙ୍କୁ କାମ କରାଇବା ଅପରାଧ, ଏ କଥା କ'ଣ ତମେ ଜାଣିନ? ଗୋପାଳ ବାବୁ: ଆଜ୍ଞା, ତାର ତ ବାପା ମା କେହି ନାହାନ୍ତି, ସେଥିପାଇଁ ମୋ ହୋଟେଲରେ ସେ କାମ କରୁଛି ଆଉ ଖାଉଛି। ଗୋପବନ୍ଧୁ ବାବୁ: ଏଇ କଥା ତମେ କେମିତି କହିପାରୁଛ? ଆଚ୍ଛା କହିଲ ଦେଖି, ସିଏ ଯଦି ତମ ପୁଅ ହେଇଥାନ୍ତା, ତେବେ କ'ଣ ତମେ ତାକୁ ଏ କାମ କରେଇ ପାରିଥାନ୍ତ? ଗୋପାଳ ବାବୁ ଆଖି ଲୁହ ଛଳ ଛଳ ହେଇଗଲା। ସିଏ କହିଲେ, ମୋର ଭୁଲ ହେଇଯାଇଛି ଆଜ୍ଞା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଗୋପବନ୍ଧୁ ବାବୁ: କ୍ଷମା ମୋତେ ନୁହେଁ, ବରଂ ସେଇ ଛୋଟ ପିଲା ବୁଲାକୁ ମାଗ। ବୁଲା, ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି ରେ। ବୁଲା: ଆଜ୍ଞା, ଆପଣ ମୋ ବାପା ସମାନ, ଆପଣ ମୋତେ କ୍ଷମା ମାଗୁଛନ୍ତି? ଏଇ କଥା ଦେଖିକି ଗୋପବନ୍ଧୁ ବାବୁ ଖୁବ୍ ଖୁସି ହେଲେ ଆଉ କହିଲେ, ଗୋପାଳ, ଏବେ ଆସ ମୋ ସହିତ, ବୁଲାର ନାଁଟା ସ୍କୁଲରେ ଆଡ଼ମିସନ୍ କରେଇଦେବା। ଏଇ କଥା ଶୁଣିକି ଗୋପାଳ ବାବୁ ଖୁବ୍ ଖୁସି ହେଲେ। ସିଏ କହିଲେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ବୁଲାର ନାଁ ସ୍କୁଲରେ ଆଡ଼ମିସନ୍ କରେଇଦେବି। ତାପରେ ବୁଲା ଆଉ ହୋଟେଲରେ କାମ ନ କରି ପାଠ ପଢ଼ିଲା। ଯଦି ଆପଣମାନଙ୍କୁ ମୋର ଏଇ ଗପଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।